ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆସୁଛି ଆଉ ଏକ ଲଘୁଚାପ। 15ରେ ଘୂର୍ଣ୍ଣିବଳୟ, 19 ସୁଦ୍ଧା ଆଉ ଏକ ଲଘୁଚାପ ଆସିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଦେଲେ ସୂଚନା। ଗୋଟିଏ ଲଘୁଚାପ ନ ଯାଉ ଯାଉ ଆଉ ଏକ ଲଘୁଚାପ ଆସିବା ନେଇ ବର୍ତ୍ତମାନର ବଡ଼ ଖବର। ପୁଣି ବଙ୍ଗୋପସାଗରରେ ଲଘୁଚାପ, 15ରେ ଘୂର୍ଣ୍ଣିବଳୟ, 19 ସୁଦ୍ଧା ଲଘୁଚାପ ସମ୍ଭାବନା। ଅବପାତ ପ୍ରଭାବରେ ଗତ କିଛିଦିନ ଧରି ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲା। ବିଶେଷ କରି ପଶ୍ଚିମ ଓଡ଼ିଶା ଅନେକ ଜିଲ୍ଲାରେ ଜନଜୀବନ ପ୍ରଭାବିତ ହୋଇଥିଲା। ତେବେ ଆଜିଠାରୁ ଅବପାତ ଦୁର୍ବଳ ହେବା ସହ ବର୍ଷାର ପରିମାଣ ଧୀରେ ଧୀରେ କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କିନ୍ତୁ ବର୍ଷାର ଏହି ଆଶ୍ୱସ୍ତି ବେଶୀ ଦିନ ରହିବ ନାହିଁ। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ ଅନୁଯାୟୀ ଆସନ୍ତା 15 ତାରିଖ ବେଳକୁ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଘୂର୍ଣ୍ଣିବଳୟ କ୍ରମଶଃ ଘନୀଭୂତ ହୋଇ 19 ତାରିଖ ଆଡ଼କୁ ଏକ ଲଘୁଚାପ ରୂପ ନେଇପାରେ। ଯଦି ଏହି ପାଣିପାଗ ବ୍ୟବସ୍ଥା ସ୍ପଷ୍ଟ ହୁଏ, ତେବେ ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ଲଘୁଚାପ ଗତିପଥ, ତୀବ୍ରତା ଓ ଏହାର ପ୍ରଭାବ ସମ୍ପର୍କରେ ଏବେଠାରୁ ସ୍ପଷ୍ଟ କହିହେବ ନାହିଁ। ପରିସ୍ଥିତି ଉପରେ ପାଣିପାଗ ବିଭାଗ କ୍ରମାଗତ ନଜର ରଖିଛି ଏବଂ ଆବଶ୍ୟକତା ହେଲେ ପରବର୍ତ୍ତୀ ସମୟରେ ସତର୍କ ସୂଚନା ଜାରି କରାଯିବ। ବର୍ତ୍ତମାନ ପାଇଁ ବର୍ଷାର ପ୍ରକୋପ କମିବାରୁ କିଛିଟା ଆଶ୍ୱସ୍ତି ମିଳିଥିଲେ ମଧ୍ୟ ଆସନ୍ତା ସପ୍ତାହରେ ସମ୍ଭାବନା ଲଘୁଚାପ ନେଇ ସତର୍କତା ରହିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦେଇଛି। ବିଶେଷ କରି ଚାଷୀ ଓ ନଦୀକୂଳିଆ ଅଞ୍ଚଳରେ ଲୋକମାନଙ୍କୁ ପାଣିପାଗ ବିଭାଗ ପରବର୍ତ୍ତୀ ସୂଚନା ଉପରେ ନଜର ରଖିବାକୁ କୁହାଯାଇଛି। Bureau report, sunrise news.